ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ବାଲୁକୁରି ଗାଁରେ ପୂର୍ବତନ ସରପଞ୍ଚ ବିଦ୍ୟାଧର ସାମଲଙ୍କ ଅକାଳ ବିୟୋଗରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ଯୁବନେତା ଲମ୍ବୋଦର ପଣ୍ଡାଙ୍କ ଅଧ୍ୟକ୍ଷତାରେ ସମାଜସେବୀ ରବି ନାୟକ, ବଳରାମ ନାୟକ, ରତ୍ନାକର ନାୟକ, କୃଷ୍ଣ ପରିଡ଼ା, ଲୋକନାଥ ନାୟକ, ବାଇନୀ ସେଠୀ ଓ ରାମଚନ୍ଦ୍ର ସେଠୀ ପ୍ରମୁଖ ସ୍ମୃତିସଭାରେ ଯୋଗଦେଇ ଶ୍ରୀ ସାମଲଙ୍କ ବିଗତ ଦିନର ସେହି ଅବିସ୍ମରଣୀୟ ଗାଥା ଉପରେ ଅଭିଭାଷଣ ଦେଇଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମହାନ ବ୍ୟକ୍ତି ସେ ଆମ ଗାଁ ପାଇଁ, ବାଲୁପୁରୀ ପାଇଁ ସେ ମଧ୍ୟ ଇଂରାଜୀ ବିଦ୍ୟାଳୟର ଜଣେ ଡୋନେଟ୍ ଥିଲେ ବା ଦାତା ଥିଲେ। ତାଙ୍କର ଶେଷ କ୍ରିୟାକୁ ଆମେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆମେ ମନେ ପକାଇ ଆଜି ଶୋକସଭା ଅନୁଷ୍ଠିତ କରୁଛୁ।
ସବୁ ଆମର ପୂର୍ବତନ ସରପଞ୍ଚ, କିନ୍ତୁ ସେ କେବଳ ଯେ ପଞ୍ଚାୟତର ସରପଞ୍ଚ ତାହା ନୁହନ୍ତି, ଇଏ ଅଞ୍ଚଳର ସେ ଜଣେ ଗୌରବମାନ ବ୍ୟକ୍ତି। ତାଙ୍କର ଏ ଅଞ୍ଚଳ ପ୍ରତି ବହୁତ ଦାନ ଅଛି। ବହୁତ ସେ କାମ କରିକି ଇଏ ଏରିଆରେ ପ୍ରତ୍ୟେକ ଗାଁର ପ୍ରାୟ ସ୍କୁଲ ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ବହୁତ ପ୍ରକାର କାମ ସେ କରିଛନ୍ତି। ଆମ ଗାଁରେ ଯେତିକି ସେ ସୁବିଧା କରିଛନ୍ତି, ସେ ଆଜି ଆମକୁ ଅକାଳରେ ଛାଡ଼ି ଚାଲି ଯାଇଥିବା ଦୃଷ୍ଟିରୁ ଆମେ ସେ ବାବଦରେ ବହୁତ ମର୍ମାହତ। ତାଙ୍କୁ ଆମେ ମନେ ପକାଇ ଆଜି ତାଙ୍କର ଏହି ଶୋକସଭାର ଆୟୋଜନ କରିଛୁ।